ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ପୁଷ୍କର ଦୋଷ ବିଷୟରେ। ପୁଷ୍କର ଦୋଷ ତିନି ପ୍ରକାର ଲାଗିଥାଏ: ବାରଜନିତ ପୁଷ୍କର ଦୋଷ, ତିଥିଜନିତ ପୁଷ୍କର ଦୋଷ ଏବଂ ନକ୍ଷତ୍ରଜନିତ ପୁଷ୍କର ଦୋଷ। ତ ଯଦି ବାରଜନିତ ପୁଷ୍କର ଦୋଷ ଲାଗିଥାଏ, ତାହେଲେ ତାକୁ ଏକପାଦ ପୁଷ୍କର ଦୋଷ କୁହାଯାଏ। ସେ ତିନୋଟି ବାର ହେଉଛି, ଗୋଟେ ହେଉଛି ମଙ୍ଗଳବାର, ଶନିବାର ଏବଂ ରବିବାର। ଏଇ ତିନି ବାରରେ ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଲାଗିଥାଏ। ତାପରେ ଆସେ ନକ୍ଷତ୍ର ଜନିତ ପୁଷ୍କର ଦୋଷ। ଯଦି କୃତିକା, ପୁନର୍ବସୁ, ଉତ୍ତରାଷାଢ଼ା, ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ପୂର୍ବ ଭାଦ୍ରପଦ ଏବଂ ବିଶାଖା ନକ୍ଷତ୍ରରେ ବ୍ୟକ୍ତିର ମୃତ୍ୟୁ ହୁଏ, ତାକୁ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗେ। ଯଦି ବାର ଜନିତ ପୁଷ୍କର ଦୋଷ ଲାଗିଥାଏ ଏବଂ ନକ୍ଷତ୍ର ଜନିତ ପୁଷ୍କର ଦୋଷ ଲାଗେ, ତାହେଲେ ତାକୁ ଦୁଇ ପାଦ ପୁଷ୍କର ଦୋଷ ମଧ୍ୟ କୁହାଯାଏ। ତାପରେ ଆସିବା ତିଥି ଜନିତ ପୁଷ୍କର ଦୋଷ। ଉଭୟ କୃଷ୍ଣ ପକ୍ଷ ଏବଂ ଶୁକ୍ଳ ପକ୍ଷର ଦ୍ୱିତୀୟା, ସପ୍ତମୀ ଏବଂ ଦ୍ୱାଦଶୀ ତିଥିରେ ଯଦି ବ୍ୟକ୍ତିର ମୃତ୍ୟୁ ହୁଏ, ତାକୁ ତିଥିଜନିତ ପୁଷ୍କର ଦୋଷ ଲାଗିଲା ବୋଲି କୁହାଯାଏ। ଯଦି ବାରଜନିତ, ନକ୍ଷତ୍ର ଜନିତ ଏବଂ ତିଥିଜନିତ ପୁଷ୍କର ଦୋଷ ଲାଗିଥାଏ, ତାହେଲେ ତାକୁ ତିନି ପାଦ ପୁଷ୍କର ଦୋଷ ମଧ୍ୟ କୁହାଯାଇଥାଏ। ଆମେ କେବଳ ବାରକୁ ହିଁ ବିଚାର କରୁ, ନକ୍ଷତ୍ର ଏବଂ ତିଥିକୁ ବିଚାର କରନ୍ତି ନାହିଁ, କିନ୍ତୁ ଏହା କରିବା ଉଚିତ। ଯଦି ଆମେ କେବଳ ବାରକୁ ଧରିବା, ନକ୍ଷତ୍ର ଏବଂ ତିଥିକୁ ଧରିବା ନାହିଁ, ତାହେଲେ ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ଆମ ମୃତକ କର୍ମରେ ପୁଷ୍କର ଦୋଷ ଲାଗିଥିବ, କିନ୍ତୁ ଆମ ଅଜ୍ଞାନତା କାରଣରୁ ଆମେ ପୁଷ୍କର ଶାନ୍ତି ନକରି ଆମେ ପରବର୍ତ୍ତୀ ଅବସ୍ଥାରେ ବହୁତ ପୀଡ଼ା ଅନୁଭବ କରିବା। ତ ପୁଷ୍କର ଦୋଷ ଲାଗିଲେ କ'ଣ ହୁଏ? ଏକପାଦ ପୁଷ୍କର ଦୋଷରେ କୃଷି ହାନି ହୁଏ, ଧନ ହାନି ହୁଏ, ବାଣିଜ୍ୟ ହାନି ହୁଏ। ଏବଂ ଦୁଇ ପାଦ ପୁଷ୍କର ଲାଗିଲେ ଘରେ ଥିବା ଜୀବଜନ୍ତୁମାନଙ୍କର ମୃତ୍ୟୁ ହୁଏ ଏବଂ ଘରେ ଅଶାନ୍ତ ପରିବେଶ ରହେ। ଏବଂ ତିନି ପାଦ ପୁଷ୍କର ଦୋଷ ଲାଗିଲେ ଘରେ ଯେକୌଣସି ବ୍ୟକ୍ତି ଯିଏକି ରୋଗରେ ପଡ଼ିଥିବ କିମ୍ବା ବୃଦ୍ଧ ଅବସ୍ଥାରେ ଥିବ, ନିଶ୍ଚିତ ଭାବରେ ତାର ମୃତ୍ୟୁ ହୁଏ। ଯଦି ପୁଷ୍କର ଦୋଷ ଶାନ୍ତି କରାଯାଏ, ତାହେଲେ ଫଳ ଭୋଗିବାକୁ ପଡ଼େ ନାହିଁ। ତ ଏଇ ଭିଡ଼ିଓଟି ଯଦି ଆପଣଙ୍କର ଜ୍ଞାନକୁ କିଛି ମାତ୍ରାରେ ବର୍ଦ୍ଧିତ କରିଥାଏ, ଯଦି ଆପଣ କିଛି ଭଲ ଇନଫର୍ମେସନ୍ ପାଇଥାନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ନମସ୍କାର।